ବହିଟିର ନାମ କୋକୁଆ। ଏହାର ଲେଖକ ହେଉଛନ୍ତି ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଏହାର ପ୍ରକାଶକ ହେଉଛନ୍ତି ସୂର୍ଯ୍ୟ ପ୍ରକାଶନ। ଏହାର ପ୍ରଥମ ପ୍ରକାଶ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କୋକୁଆ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି କୋକୁଆ ଉପନ୍ୟାସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି କୋକୁଆ ଉପନ୍ୟାସର ବିଷୟବସ୍ତୁ ଉପରେ ଆଲୋଚନା କରିବା। କୋକୁଆ। କୋକୁଆ ଏକ ସମ୍ଭାବନା, ଏକ ବିରାଟ କାଳ୍ପନିକ ଶବ୍ଦ, ଭୟର ପ୍ରତୀକ। ଗୋଟିଏ ଯୁଗର ସନ୍ଧିକ୍ଷଣରେ କୋକୁଆର ଆବିର୍ଭାବ ଘଟେ। ତାର ମୃତ୍ୟୁ ନାହିଁ। ହିଂସା, ଦ୍ୱେଷ, ପରଶ୍ରୀକାତରତା ଭିତରେ ବୁଡ଼ି ଯାଇଥିବା ମଣିଷ ସମାଜର ଧ୍ୱଂସ ପାଇଁ ସେ ସର୍ବଗ୍ରାସୀ ଲେଲିହାନ ଶିଖା ନେଇ ମାଡ଼ିଯାଏ। କୋକୁଆ ଅରୂପ, ଆକାର ଶୂନ୍ୟ, ଅସ୍ପଷ୍ଟ, ନିଶବ୍ଦ ଅଥଚ ଭୟଙ୍କର। ସାମାଜିକ, ସାଂସ୍କୃତିକ, ନୈତିକ ମୂଲ୍ୟବୋଧର ଅବକ୍ଷୟ, ପରମ୍ପରାର ଅଧପତନ କୋକୁଆର ଭୟ ସୃଷ୍ଟି କରିଛି ସମାଜରେ। ସମଗ୍ର ମାନବ ଜାତି ଆଜି ଧ୍ୱଂସାଭିମୁଖୀ ହୋଇଛି ସେ କୋକୁଆର ଭୟରେ। ଏହା ହିଁ ଏହି ଉପନ୍ୟାସ କୋକୁଆର ପୃଷ୍ଠଭୂମି। ଏହା ଥିଲା ଏହି କୋକୁଆ ଉପନ୍ୟାସ ବିଷୟବସ୍ତୁ ଉପରେ ସଂକ୍ଷିପ୍ତ ଆଲୋଚନା। ଚାଲନ୍ତୁ ଏବେ ଏହି କୋକୁଆ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ସରୋଜ ଯେଉଁଦିନ କିଛି ଚାକିରି କରିବା ଲକ୍ଷ୍ୟ ନେଇ ସହରରେ ପହଞ୍ଚିଲା, ସେଦିନ ତାର ଆନନ୍ଦ କହିଲେ ନ ସରେ। ସହରୀ ଜୀବନର ଆବହାୱା, ଆଦବ କାଇଦା, ଜନଗହଳି, ଆଲୋକର ବର୍ଣ୍ଣାଳୀ, ବସ୍ ଗାଡ଼ିର ଗହଳ ଚହଳ, କଳକାରଖାନାର ଭୀମ ଗର୍ଜନ ସରୋଜକୁ ବିମୁଗ୍ଧ କରିଦେଲା। ତାର ମନେହେଲା ସେ ଏକ ନୂତନ ସ୍ୱର୍ଗରେ ପାଦ ଦେଇଛି। ସରୋଜ ଦାସ ଘର ନିପଟ ମଫସଲ ଗାଁ ପାଖ କୌଣସି ଏକ କଲେଜରୁ ବିଏ ପାସ୍ କରିଛି। ଚାକିରି ବାକିରି ନ ମିଳିବାରୁ ଗାଁରେ ଭିନ୍ନ ଭିନ୍ନ ଧନ୍ଦା କରି ଚଳିଯାଉଥିଲା। ଘରେ ମା ବୁଢ଼ୀ। ଏ କିଛି ଦିନ ହେଲା ବିବାହ କରିଛି ସରୋଜ। ଝିଅଟିଏ ବି ତା ସଂସାରକୁ ନୂଆରେ ଆସିଛି। ପାଖ ଗାଁ ଗ୍ରାମ ପଞ୍ଚାୟତରେ କିଛି ଦିନ ସମ୍ପାଦକ କାମ କଲା। ଜମିବାଡ଼ିରୁ କିଛି କିଛି ଧାନ ମୁଗ ମିଳେ। ଦରମା କମ୍ ହେଲେ ବି ସଂସାରଟାକୁ ଟାଣି ଓଟାରି ଚଳେଇ ନେଇଯାଏ। ଲୋକମାନେ ତାକୁ ଭଲ ପାଆନ୍ତି। ଶାଗରେ ମୁଗରେ, ଭଲରେ ଅସାରରେ ସେମାନେ ସରୋଜର ପାଖରେ ଠିଆ ହୁଅନ୍ତି। ସରୋଜ ମିଷ୍ଟଭାଷୀ, ଲୋକଙ୍କ କାମଦାମ ଟିକିଏ କରିଦିଏ। ପଞ୍ଚାୟତ ଅଫିସରେ କାମ କରିବା ଯୋଗୁଁ ରାଜନୀତିଆ ଲୋକଙ୍କ ସହ ତାର ସମ୍ପର୍କ। ସରପଞ୍ଚଙ୍କ ସାଙ୍ଗରେ ଅନେକ ଥର ଭୁବନେଶ୍ୱର ଯାଇ ଏମ୍ଏଲ୍ଏ ମନ୍ତ୍ରୀଙ୍କୁ ଭେଟିଛି। ପଞ୍ଚାୟତ ପୋଖରୀରୁ ମାଛ ନେଇ ସେମାନଙ୍କୁ ଦେଇଛି। ମାଛ କହିଲେ ମନ୍ତ୍ରୀ ଏମ୍ଏଲ୍ଏଙ୍କ ବଡ଼ ଲୋଭ। ସରପଞ୍ଚ ଗାଁ ଲୋକଙ୍କଠାରୁ ଟଙ୍କା ପଇସା ନେଇ ମନ୍ତ୍ରୀକୁ ଦିଅନ୍ତି। କାହା ପାଇଁ ଡିଲର, କାହା ପାଇଁ ବ୍ୟାଙ୍କ ଋଣ, କାହା ପାଇଁ ଚାକିରି ସୁପାରିଶ ଚିଠି କରାନ୍ତି। କିଛି ଲୋକଙ୍କର କାମ ହୁଏ, କିଛି ଲୋକ ହତାଶ ହୁଅନ୍ତି। ସରପଞ୍ଚଙ୍କ 2 ପଇସା ଲାଭ, ମନ୍ତ୍ରୀଙ୍କର ବି ହାତ ଚିକ୍କଣ। ହଠାତ୍ ଦିନେ କିନ୍ତୁ ସରୋଜ ନିଷ୍ପତ୍ତି ନେଲା ପଞ୍ଚାୟତ ଚାକିରି ଛାଡ଼ି ଦେବା ପାଇଁ। ଲୋକମାନେ ବୁଝେଇଲେ, ତା ପାଇଁ ଦୁଃଖ କଲେ। ସରୋଜର କିନ୍ତୁ ଏକା ଜିଦ୍, ସେ ଏଇ ଚାକିରି କରିବନି। ସେ ଚାକିରିରୁ ଇସ୍ତଫା ଦେବା ସମ୍ପର୍କରେ କାହାକୁ କିଛି କହିନଥିଲେ ମଧ୍ୟ ଅନେକ ଦିନ ପରେ ତାର ରହସ୍ୟ ଉନ୍ମୋଚିତ ହେଲା। ଘଟଣାଟା ଏହିପରି। ମନ୍ତ୍ରୀଙ୍କ ପୁଅ ବାହାଘର ପାଇଁ ମାଛ ଦରକାର ବୋଲି ସରପଞ୍ଚଙ୍କ ପାଖକୁ ଖବର ଆସିଲା। ଏ ପଞ୍ଚାୟତ ପୋଖରୀରେ ମାଛ କୁଆଡ଼େ ଓଡ଼ିଶା ପ୍ରସିଦ୍ଧ। ମନ୍ତ୍ରୀଙ୍କ ଘରେ ଏ ମାଛ ଖାଇ ମୁଖ୍ୟମନ୍ତ୍ରୀ ବି ପ୍ରଶଂସା ନ କରି ରହିପାରିଲେନି। ଯେମିତି ହେଲେ 200 କିଲୋ ମାଛ ଦରକାର। ସରପଞ୍ଚଙ୍କ ଆନନ୍ଦ କହିଲେ ନ ସରେ। ମନ୍ତ୍ରୀ ଖବର ପଠେଇଛନ୍ତି ମାଛ ପାଇଁ। ଭାଗ୍ୟର କଥା, ସରୋଜକୁ ଡକରା ପଡ଼ିଲା। ସରୋଜକୁ ସରପଞ୍ଚ କହିଲେ, ପଞ୍ଚାୟତ ପୋଖରୀରୁ ମାଛ ଧରା ହୋଇ ଭୁବନେଶ୍ୱର ଯିବ। ମନ୍ତ୍ରୀ ଖବର ଦେଇଛନ୍ତି। ଲୋକେ କାଳେ ଜାଣିବେ, ରାତାରାତି କାମ ହେବା ଦରକାର, ଖୁବ୍ ସାବଧାନ। ସରୋଜଟା ଅନ୍ତରଟା ପ୍ରତିବାଦ କଲା। ଲୋକଙ୍କର ଲହୁଲୁହାଣ ଏଇ ପୋଖରୀ 10-12 ଖଣ୍ଡ ଗାଁର ଆଶା ଭରସା। ଗାଁର ଦରିଦ୍ର ମଳିମୁଣ୍ଡିଆ ଲୋକ ମାଛ ଖଣ୍ଡେ ପାଟିରେ ଦେବାର ସୌଭାଗ୍ୟ କେବେ ପାଇନାହାନ୍ତି। ସେ ସୁଯୋଗ ମଧ୍ୟ କେବେ ଆସିବ କି ନାହିଁ ସେମାନେ ଜାଣନ୍ତିନି। କିନ୍ତୁ ସେମାନେ ଏତିକି ଜାଣନ୍ତି ଯେ ମାଛ ଧରାରୁ ଯେଉଁ ଟଙ୍କା ଆଦାୟ ହେବ, ସେଇଥିରେ ତାଙ୍କ ଗାଁ ରାସ୍ତା ତିଆରି ହେବ, କୋଠାଘର ମରାମତି ହେବ, ପିଲାଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଘର ତିଆରି ହେବ। ସରପଞ୍ଚକୁ ସରୋଜ ସିଧା ସିଧା ଜଣାଇଦେଲା, ଏ ମାଛ ଜନସାଧାରଣଙ୍କର, ମନ୍ତ୍ରୀଙ୍କର ପିତୃ ଅର୍ଜିତ ସମ୍ପତ୍ତି ନୁହେଁ। ରାତାରାତି ଚୋରଙ୍କ ଭଳି ମାଛ ଧରା ହେବ ନାହିଁ। ଯଦି ଧରା ହେବ, ଦିନରେ ଧରା ହେବ, ଲୋକଙ୍କ ଜାଣତରେ ମାଛ ଧରା ହେବ।
ସରପଞ୍ଚ ବି କମ୍ ନୁହନ୍ତି। ଗୋଟିଏ ଅଞ୍ଚଳର ମଉଡ଼ମଣି। ଚାହିଁଲେ ପଞ୍ଚାୟତର 7000 ଲୋକଙ୍କୁ ଏଠି ଠିଆ କରେଇ ଦେବେ। ସମସ୍ତେ ତାଙ୍କର ଆଜ୍ଞାକୁ ଚାହିଁ ବସିଛନ୍ତି। କ'ଣ ଅଭାବ ଅଛି ତାଙ୍କର? ସରପଞ୍ଚ ହେବା ପରଠୁ କ'ଣ ନ କରିଛି ସିଏ? 10 ଏକର ଜମି, ତୋଟା, ଦୋମହଲା ଘର, ଗାଡ଼ି ଘୋଡ଼ାର ମାଲିକ ହୋଇପାରିଛି। ମନ୍ତ୍ରୀଙ୍କ ପାଖ ଲୋକ ସରୋଜ ସାମାନ୍ୟ କେଇଟା ଟଙ୍କାର ଗୋଲାମ। ଛୋଟ ତୁଣ୍ଡରେ ବଡ଼ କଥା। ରାତିକ ଭିତରେ ମାଛ ଧରା ହୋଇ ଭୁବନେଶ୍ୱର ଗଲା। ସକାଳ ପ୍ରହର ବେଳକୁ ସରୋଜର ଚାକିରି ଆଉ ନାହିଁ। ସରପଞ୍ଚଙ୍କ ତ୍ରିତଳ ପ୍ରାସାଦ ଗର୍ବରେ ମୁଣ୍ଡ ଟେକି ସେମିତି ଠିଆ ହୋଇଛି। ଆଉ ବିଚରା ସରୋଜ ପାଣି ବିନା ମାଛ ଭଳି 200 ଟଙ୍କାର ଚାକିରିଟିକୁ ହରେଇ ଭୋକ ଶୋଷରେ ଯନ୍ତ୍ରଣାରେ ଛଟପଟ ହେଉଛି। ଲୋକେ ସରୋଜକୁ ଟାହିଟାପରା କଲେ। ଯେତିକିର ଲୋକ ସେତିକିରେ ରହିବା ଭଲ। ଏହା ଥିଲା ଏହି କୋକୁଆ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.